ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କ ପରିବାର ପ୍ରତ୍ୟେକଟି ସଦସ୍ୟଙ୍କୁ ଭଲରେ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମାୟୁ ଦିଅନ୍ତୁ। ଆଜ୍ଞା, ମୁଁ ଯଦି ରାଗେ କି ଚିଡ଼ଚିଡ଼ି ହୁଏ ପଜିଟିଭ୍ ରିଜନ୍ ପାଇଁ, ଗୋଟେ ମାନେ କିଛି ସେମିତି ଅବାଗିଆ କଥା ନଥିବ, ରିଅଲ୍ କଥା ଥିବ, ପ୍ରାକ୍ଟିକାଲ ଜିନିଷ ଥିବ, ସେଇଥିପାଇଁ ମୁଁ ଇରିଟେଟ୍ ହେଉଥିବି କି ଚିଡ଼ଚିଡ଼ି ହେଉଥିବି। ପ୍ରଥମ କଥା ହେଲା, ମୁଁ ସେଇମାନଙ୍କ ସାଙ୍ଗରେ ମିଶେ ଆଉ ମିଶିବାକୁ ଭଲ ପାଏ ଯେଉଁମାନେ ଲାଇଫରେ ପ୍ରାକ୍ଟିକାଲ ରୁହନ୍ତି। ଆଉ ପ୍ରକୃତ କଥା ଏଇଟା, ଜୀବନରେ କେହି ପ୍ରାକ୍ଟିକାଲ ନାହାନ୍ତି ମୋ ସରାଉଣ୍ଡିଂରେ ଯେତିକି ଅଛନ୍ତି। ସେଇଥିପାଇଁ ମୋର ଫ୍ରେଣ୍ଡ ସର୍କଲ୍ ବହୁତ କମ୍, ବହୁତ କମ୍, ମାନେ କେହି ନାହାନ୍ତି କହିଲେ ଚଳେ। ଆଉ ଯେଉଁମାନଙ୍କ ସାଙ୍ଗରେ ମୁଁ ଡେ ଟୁ ଡେ ଲାଇଫରେ ମିଶୁଛି, କିଛି ଲୋକ, ବହୁତ ରେୟାର ଲୋକଙ୍କ ସହିତ ମିଶେ, ଲାଇକ୍ 5-10 ଜଣ ଖଣ୍ଡେ ଲୋକ, ସେଇମାନଙ୍କ ଭିତରୁ ଯେଉଁମାନେ ଇନ୍ ନେଗେଟିଭ୍ ଚିନ୍ତାଧାରାରେ ଥିବେ, ମାନେ ଯେଉଁମାନେ ଜଜମେଣ୍ଟାଲ ଥିବେ, ମୋତେ ସେଇମାନେ ଆଦୌ ପସନ୍ଦ ନୁହଁ, ବିଲକୁଲ ପସନ୍ଦ ନୁହଁ। ଖାଲି ଡେ ଟୁ ଡେ ଲାଇଫରେ କାମ ଚଳିବା ପାଇଁ ତାଙ୍କ ମୁହଁ ଡେଲି ଦେଖିବାକୁ ପଡ଼େ, ତାଙ୍କ ସହିତ ରହିବାକୁ ପଡ଼େ, ତାଙ୍କ ସହିତ ଲାଇଫ୍ ଟାଇମ୍ ରହିବାକୁ ପଡ଼ିବ, ସେଇମାନଙ୍କୁ ନେଇକି ଆଗକୁ ଯିବାକୁ ପଡ଼ିବ, ତ ସେଇମାନଙ୍କ ସହିତ ସେଥିପାଇଁ ବାଧ୍ୟ କଥା କରିବାକୁ ପଡ଼େ। କିନ୍ତୁ ମୁଁ କହିବାକୁ ଚାହିଁବି, ଏ ସମାଜରେ, ଏ ସୋସାଇଟିରେ ଆପଣଙ୍କର କୌଣସି ଅଧିକାର ନାହିଁ ଗୋଟେ ସାମ୍ନା ଲୋକକୁ ଜଜ୍ କରିବାର। ଆପଣ କେହି ନୁହଁ ଗୋଟେ ସାମ୍ନା ଲୋକକୁ ଜଜ୍ କରିବା ପାଇଁ। ପ୍ରଥମ କଥା ତ ଆପଣ ଭଗବାନ ନୁହନ୍ତି, ଜୀବନରେ ବି କେହି ହେଇପାରିବେନି ଭଗବାନ। ତାପରେ ସେକେଣ୍ଡ କଥା, ଆପଣ ତ ଲ ପାଠ ପଢ଼ିକି ଜଜ୍ ବି ହେଇନାହାନ୍ତି, ହାଇକୋର୍ଟର ହଉ କି ସୁପ୍ରିମକୋର୍ଟର ହଉ, ଆପଣଙ୍କ ପାଖରେ ସେତିକି ଅଧିକାର ନାହିଁ ଗୋଟେ ସାମ୍ନା ଲୋକକୁ ଜଜ୍ କରିବାର। ଯେଉଁମାନେ ଲାଇଫରେ ପ୍ରାକ୍ଟିକାଲ ନଥାନ୍ତି, ସେଇମାନେ ସାମ୍ନା ଲୋକକୁ ଜଜ୍ କରନ୍ତି। ଜଜ୍ କେଉଁମାନେ କରନ୍ତି? ଯେଉଁମାନଙ୍କର କିଛି କାମ ଧନ୍ଦା ନଥାଏ, ଯେଉଁମାନେ ଲଫଙ୍ଗା, ଆଉ ଯଦି ବି କିଛି କାମ କରୁଥାନ୍ତି, ସେମାନେ ସେମାନଙ୍କର ଏଣ୍ଡ ଗୋଲ୍ ଜାଣିନଥାନ୍ତି କ'ଣ, ଆଉ ସେମାନେ ଲାଇଫରେ ବହୁତ କଷ୍ଟ ପାଆନ୍ତି। ସେମାନେ ଯଦି ମାନେ ଆଉ ସାମ୍ନା ଲୋକକୁ ଜଜ୍ କରନ୍ତି, ସେମାନଙ୍କ ମୁଣ୍ଡ ଭିତରେ ବି ଏଇଟା ଚାଲିଥାଏ ସଦାବେଳେ କି ମୁଁ ଏମିତି କରୁଛି, ଲୋକ ଏଇଆ ଭାବିବେନି ମୋତେ, ଲୋକ ସେଇଆ ଭାବିବେନି ମୋତେ, ଲୋକ ମୋତେ ଏଇଆ କହିବେନି, ଲୋକ ମୋତେ ସେଇଆ କହିବେନି, ଏମିତି ସେମାନଙ୍କ ମୁଣ୍ଡରେ ମଧ୍ୟ ଚାଲୁଥାଏ ଆଜ୍ଞା। ତ ପ୍ରଥମ କଥା ହେଲା, ମୁଁ କେହି ନୁହଁ ଗୋଟେ ସାମ୍ନା ଲୋକକୁ ଜଜ୍ କରିବା ପାଇଁ। ଆପଣମାନେ ମଧ୍ୟ କେହି ନୁହଁ ଗୋଟେ ସାମ୍ନା ଲୋକକୁ ଜଜ୍ କରିବା ପାଇଁ। ଯଦି ଆପଣ କାହାକୁ ଜଜ୍ କରିବେ, ସୋସାଇଟି ଆପଣଙ୍କୁ ଜଜ୍ କରିବ। ଏ ମା, ଏଇଟା ଏଇଆ ପିନ୍ଧୁଛି ଲୋ, ଏଇଟା ସେମିତି ପିନ୍ଧୁଛି ଲୋ, ଏଇଟା ଏମିତି କଥାବାର୍ତ୍ତା ହେଉଛି ଲୋ, ସେମିତି କଥାବାର୍ତ୍ତା ହେଉଛି ଲୋ। ଆଉ ମୋତେ ଭେରି ବହୁତ ଇରିଟେଟ୍ ଲାଗେ ଯଦି ମୋ ସାଙ୍ଗରେ ଜଣେ ରହୁଛି ଆଣ୍ଡ ସିଏ ମୋତେ ଯଦି ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରିବ, ତୁ ଏଇଆ, ତୁ ସେଇଆ, ତୁ ତୋ ଥିଙ୍କିଂ ପ୍ରୋସେସ୍ ଏଇଆ, ତୋ ଥିଙ୍କିଂ, ଆରେ ଶଳା, ମୋ ଥିଙ୍କିଂ ପ୍ରୋସେସ୍ ଏଇଆ, ତୁ କେମିତି ଜାଣିଲୁ? ମୋତେ ଖାଇବାକୁ ଦେଉଛୁ ନା? ମୋତେ ପିଇବାକୁ ଦେଉଛୁ ପାଣି ନା? ମୋତେ ରହିବାକୁ ବାସଗୃହ ଦେଉଛୁ ନା? ମୋ ଖରାପ ଟାଇମ୍ ମୋ ସାଙ୍ଗରେ ସେ ଠିଆ ହେଉଛୁ ନା? ମୋତେ ଫିନାନ୍ସିଆଲି ହେଲ୍ପ କରୁଛୁ ନା? ଆରେ ତୁ ଯଦି ମୋ ପାଇଁ ଏତିକି କରୁନୁ, ତାହେଲେ ତୁ ମୋତେ କେମିତି କହିବୁ? ମୁଁ ପର୍ଟିକୁଲାର ପର୍ସନକୁ କହୁନି, ମୋ ସହିତ ଯାହା ହେଲା, ମୁଁ ଯାହା ଫିଲ୍ କଲି, ମୁଁ ସେୟା କହୁଛି। ତ ତୁ କେହି ନୁହଁ, ସାମ୍ନା ଲୋକଟି କେହି ନୁହଁ ମୋତେ କହିବା ପାଇଁ, ମୋତେ ଜଜ୍ କରିବା ପାଇଁ। ତ ସେଇଆ ମୁଁ କହିବି, ଜଜ୍ କରନ୍ତୁ। ଜଜ୍ କଲେ ଆପଣଙ୍କୁ, ଆପଣ ଯଦି ଜଣଙ୍କୁ ଜଜ୍ କରିବେ, ଆପଣ କେବେ ଆଗକୁ ବଢ଼ିପାରିବେନି, ଆଉ ଦୁଃଖ କଷ୍ଟ ଆପଣ ହିଁ ବହୁତ ପାଇବେ। ମୁଁ ମନେକର ଗୋଟେ କାମ କରିବି, ମୁଁ କେଉଁ କାମଟା କରୁଛି, ମୁଁ କେଉଁ ଡେଡିକେସନ୍ କରୁଛି, ମୁଁ ପର୍ସନାଲି ମୋ କଥା କହୁଛି। ଦୀପୁ ମନେକର ଗୋଟେ କାମ କରୁଛି, ଏଇ କାମଟା କେଉଁ ୱେରେ କରୁଛି, ଏଇ କାମଟା କ'ଣ ପାଇଁ କରୁଛି, ଏଇ କାମଟା କେଉଁଥି ଯୋଗୁଁ କରୁଛି। ଆରେ ଶଳା, ମୋ ସାଙ୍ଗରେ ଜଣେ ମିଶୁଛି, ସିଏ ମୋତେ କହିବ ତୁ ତ ଏଇଆ କରିବୁ, ତୁ ତ ଏଇଥିପାଇଁ କରୁଛୁ, ତୁ ସେଇଥିପାଇଁ କରୁଛୁ, ତୋର ଆଉଟକମ୍ ଏଇଆ ହେବ। ଆରେ ଶଳା, ତୁ କିଏ ଭଗବାନ? ତୁ କୋଉ ସ୍ୱର୍ଗ ମାର୍ଗରୁ ଓହ୍ଲେଇଛୁ? ହଇରେ ଧନ, ଜୀବନ, ତୁ ସ୍ୱର୍ଗ ମାର୍ଗରୁ ଓହ୍ଲେଇଛୁ? ନାଇଁ ତ। ତୁ କୋ ମହାପ୍ରଭୁ ଶ୍ରୀ ଜଗନ୍ନାଥ? ନାଇଁ ତ। ବା କାଳିଆ ସାଆନ୍ତେ ସବୁ କରୁଛି, ଜଜ୍ କରିବ ସିଏ ବସିକି, ନିକିତି ସିଏ ବସିକି ମାପୁଛି କିଏ କେତେ ଠିକ୍ କଲା, କିଏ କେତେ ଭୁଲ କଲା। ଆଉ ତମମାନେ କିଏ ଏବେ କହିବାକୁ? ମୁଁ ସମାଜକୁ କହୁଛି ଆଜ୍ଞା, ପୁରା ସୋସାଇଟିକି କହୁଛି, ଯେଉଁମାନେ ଏମିତି ଜଜ୍ କରୁଛନ୍ତି ସାମ୍ନା ଲୋକଙ୍କୁ, ସେମାନେ କରନ୍ତୁନି ଆଜ୍ଞା, ନିଜ କାମରେ ଧ୍ୟାନ ଦିଅନ୍ତୁ। ଆପଣଙ୍କ ଫ୍ୟୁଚର କେମିତି ହେବ ସେଇ ବିଷୟରେ ଭାବନ୍ତୁ, ଆପଣଙ୍କ ପ୍ରେଜେଣ୍ଟ କେମିତି ଅଛି ସେଇ କଥା ଭାବନ୍ତୁ, ପ୍ରେଜେଣ୍ଟରେ ଆପଣ କ'ଣ କରୁଛନ୍ତି ସେଇ କଥା ଭାବନ୍ତୁ। ଆଉ ଆ ବିଷୟରେ କହିବେ, ଆ ବିଷୟରେ ଜଜ୍ କରିବେ, ତା ବିଷୟରେ ହଁ।
ଆ ବିଷୟରେ ଜଜ୍ କରିବେ, ତା ବିଷୟରେ ଜଜ୍ କରିବେ, କହି କେତେ ବାଟ ଯିବେ? କ'ଣ ଆପଣ ମିଳିଯାଉଛି କ'ଣଟା ମୁଁ ବୁଝିପାରୁନି। ଆ ନାଁରେ ତା ନାଁରେ ଗସିପ୍ କ'ଣ? ଫର ଏକ୍ଜାମ୍ପଲ୍, ମୋ ସାଙ୍ଗରେ ଜଣେ ମିଶୁଛି ନା, ସିଏ ମୋ ନାଁରେ ଯାଇକି ତା ସାଙ୍ଗ କହିବ, ଜାଣିଛୁ ହଇଲୋ ଏଇ ଟୋକା ଏମିତି, ସେଇ ଟୋକା ସେମିତି, ଇଏ ଏଇଆ କରୁଛି, ସିଏ ସେୟା କରୁଛି, ଆର ମେଣ୍ଟାଲିଟି ଏଇଆ, ଆର ଚିନ୍ତାଧାରା ସେ। ଆରେ ଶଳା, ତୁ ମୋ ଭିତରେ ବସିଛୁ। ସମାଜର ବହୁତ ବଡ଼ ଦୁଃଖ ଲୋକମାନଙ୍କର କ'ଣ ଜାଣିଛନ୍ତି? ଲୋକମାନେ ଭାବିବେ ମୋ ବିଷୟରେ ଇଏ କ'ଣ ଭାବିବ, ମୋ ବିଷୟରେ ସିଏ କ'ଣ ଭାବିବ, ମୁଁ ଏମିତି କଲେ କ'ଣ ହବ, ମୁଁ ସେମିତି କଲେ କ'ଣ ହବ, ଏଇ ସାମ୍ନା ଲୋକଟା ଏଇଆ ଅଛି ତ ସାମ୍ନା ଲୋକ ଏଇଆ କରିବ। ଜଜମେଣ୍ଟାଲ ଜମା ହେବେନି ଆଜ୍ଞା। ଜଜମେଣ୍ଟାଲ କୌଣସି ପରିସ୍ଥିତିରେ ହେବେ ନାହିଁ। ନିଜକୁ ଆପଣ ଯଦି କିଏ ଜଜ୍ କରୁଛି ନା, କରୁ ଶଳା କରୁ, କେତେ ବାଟ କରିବ, କ'ଣ ପାଇଁ ଜଜ୍ କରିବ? କରୁଛି ତ କରୁ, ତାର କିଛି କାମ ଧନ୍ଦା ନାହିଁ। ମୁଁ ଆପଣଙ୍କୁ କହୁଛି, ରିକ୍ୱେଷ୍ଟ କରୁଛି ଆଜ୍ଞା, ଯଦି ଆପଣ ମୋତେ ଦେଖୁଛନ୍ତି, କାହାକୁ ଜଜ୍ କରନ୍ତୁନି। ଯେଉଁ କାମଟା ଆପଣ କରୁଛନ୍ତି ନା, ସେଇ କାମ ପାଇଁ ବାଇଆ ହେଇ କାମ କରନ୍ତୁ, କିନ୍ତୁ ସେଇଟା ସମାଜକୁ ଭ୍ୟାଲ୍ୟୁ ଆଡ଼୍ କରିବା ଦରକାର, ଭଲ କାମ ହେଇଥିବା ଦରକାର, ଅନୈତିକ କାମ ନ ହେଇଥିବା ଦରକାର। ନିଜ କାମ କରନ୍ତୁ, ଜଜ୍ କାହାକୁ କରନ୍ତୁନି। ଆଉ ଆପଣଙ୍କୁ କିଏ ଜଜ୍ କରୁଛନ୍ତି ତା ଇଗ୍ନୋର କରନ୍ତୁ, ଇଗ୍ନୋର, ଟୋଟାଲ ଇଗ୍ନୋର। ତମେ କିଏ, କୋଉଠୁ ଆଇଛ, ତମେ ଖାଉଛ କ'ଣ, ତମେ କ'ଣ ମୋ ଭଳିଆ ଲାଇଫ୍ ବଞ୍ଚିପାରିବ କି, ତମେ କ'ଣ ମୁଁ ଯେଉଁ ଷ୍ଟେଜ୍ରୁ ଆସି ସେଇ ଷ୍ଟେଜ୍ ତମେ ଦେଖିଛ କି, ତମେ କ'ଣ ସେଇ ଷ୍ଟ୍ରଗଲ୍ ଦେଖିଛ କି? ମୁଣ୍ଡ ସଦାବେଳେ ଏଇଆ ଚଲେଇବେ। ଏନିୱେଜ୍, ଜଜ୍ କଥା ସରିଲା। ବର୍ତ୍ତମାନ ଆସିବା ଆମେ କେଉଁଠି, କ'ଣ କହିଥାନ୍ତି ଗୋଟେ ଭାବିଥିଲି। ବର୍ତ୍ତମାନ ଆସିବା ଆମେ, ହଁ, ଯେଉଁ ରହିଲା, ତୁମକୁ ଯଦି କିଏ ଗାଇଡ଼ କରିବା ପାଇଁ ଚେଷ୍ଟା କରୁଛି, କେମିତି ତାଙ୍କର ସବୁ ପରସେପସନ୍ ଥାଏ, କେମିତି କ'ଣ ସବୁ ସାଇକୋଲୋଜି ତାଙ୍କର ଥାଏ, ମାନେ ଲୋକମାନଙ୍କ ପାଇଁ କେତେବେଳେ ବଞ୍ଚନ୍ତୁନି ଆଜ୍ଞା। ମାନେ ଲୋକମାନଙ୍କ ପାଇଁ ବଞ୍ଚନ୍ତୁନି ଇନ୍ the sense ଏଇଟା କି, ମନେକର ସିଏ ମୋତେ ଆସିକି ରୁଲ୍ କରିବ, ମାନେ ମୁଁ ପର୍ସନାଲି ମୋ କଥା କହୁଛି, ଏବେ କିଛି ସିଚୁଏସନ୍ ସେମିତି ହେଲା ସୁଟିଂ ସେଟ୍ରେ, ତ ତୋ ଖାଇବାକୁ, ମାନେ ମୁଁ ଏଇଠି ସୁଟିଂ ସେଟ୍ରେ ଖାଏନି ଆଜ୍ଞା। ମୁଁ ସିନ୍ ଦେଖୁଥିଲି, ଯେତେବେଳେ ଶୋ ଧରିଥିଲି, ମୋର ସିକ୍ସ ପ୍ୟାକ୍ ଆବ୍ସ ଥିଲା। ବଟ୍ ଏବେ ଯେହେତୁ ଆପଣମାନେ 2.5 କୋଟି ଓଡ଼ିଆ ମୋ ଶୋକୁ ଦେଖୁଛନ୍ତି, ଝିଅ ଆମର ନୂଆ ବୋହୂକୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦୟାରୁ ଆପଣମାନଙ୍କ ଭଲ ପାଇବା ଯୋଗୁଁ ସେଇ ଶୋ ପାଇଁ ମୁଁ ମାନେ ସବୁ କିଛି ତ୍ୟାଗ କରିଦେଇଛି ଆଜ୍ଞା। ବିଶ୍ୱାସ କରିବେନି ଆପଣ, ମୋ ଫ୍ୟାମିଲିକୁ ମୁଁ ଟାଇମ୍ ଦେଇପାରୁନାହିଁ, ମୋ ମମିକୁ, ମୋ ବାବାଙ୍କୁ, ମୋ ଭଉଣୀକୁ ମୁଁ ଟାଇମ୍ ଦେଇପାରୁନାହିଁ, ମୋ ଅଜା ଆଈଙ୍କୁ ମୁଁ ଟାଇମ୍ ଦେଇପାରୁନାହିଁ। ବିଶ୍ୱାସ କରିବେନି, ସକାଳ 4ଟା ବେଳୁ, ଭୋର 4ଟାରୁ ମୁଁ ଘରୁ ବାହାରୁଛି, ରାତି 3ଟା ବେଳେ, 2ଟା ବେଳେ, 2:30 ବେଳେ ମୁଁ ଘରେ ଯାଇ ପହଞ୍ଚୁଛି। ସମସ୍ତଙ୍କୁ ଦେଖୁଛି ମୁଁ ଶୋଇବାର, କେହି ମୋ ସାଙ୍ଗେ କଥାବାର୍ତ୍ତା କରିପାରନ୍ତି। ମୁଁ ଦିନରେ ଗୋଟିଏ ଟାଇମ୍ ଘରୁ ଖାଲି ଖାଇବାକୁ ଯାଉଛି 2ଟା ବେଳେ, ଯେହେତୁ ସେଟା ମୋ ପାଖରେ, ମୁଁ ଖାଲି ଘରକୁ ଯାଉଛି ଖାଇବା ପାଇଁ। ଆଉ ସେଇଟା ବି କ'ଣ ନା, ମୁଁ ଖାଇବାକୁ କେତେବେଳେ ଯାଏ? ଯେତେବେଳେ ମୋ ସିନ୍ ଯେତେବେଳେ ଟିକେ ଫାଙ୍କା ଥିବ। ଆଉ ଯଦି ମୋ ଉପରେ ସିନ୍ ଅଛି ନା, ମୁଁ ଆଜ୍ଞା କୁଆଡ଼େ ହଲେନି କି ଖାଏନି ପିଏନି, କିଛି କରେନି। ତ ତଥାପି ବି ମୁଁ ଯଦି କହୁଛି ଖାଇବାକୁ ଯିବି, ସେଠି କିଛି ଜଣ ଲୋକ ଅଛନ୍ତି, ସେମାନଙ୍କ ମୁଣ୍ଡରେ କ୍ୱେଶ୍ଚିନ୍ ଚାଲିବ, ଆମ ସିନ୍ ଲେଟ୍ ହେଇଯିବ, ଆମ ସିନ୍ ଏଇଆ ହେଇଯିବ, ସେଇଆ ହେଇଯିବ। ଆରେ ଶଳା କାହିଁକି? ଆରେ ତମକୁ ମୁଁ ଟାଇମ୍ ଦଉଛି, ତମମାନେ କହିବ ଆମ ସିନ୍ ଲେଟ୍ ହେଇଯିବ, ଆଉ ତମ ପାଇଁ ଯୋଉ ମୁଁ ରାତି ଦିନ ଗୋଟେ କରିଦେଉଛି, ସେ କଥା ଭାବୁନ କାହିଁ ତମମାନେ? ନାଇଁ, ଦୁନିଆର ଏଇଟା ହେଉଛି ପ୍ରୋବ୍ଲେମ୍ ଆଜ୍ଞା, ଦୁନିଆର ଏଇଟା ହେଉଛି ପ୍ରୋବ୍ଲେମ୍। ମୁଁ ଯେମିତି ଆପଣଙ୍କୁ ଲାଷ୍ଟରେ ଗୋଟେ ମୋଟିଭେସନ୍ ଭିଡ଼ିଓରେ ଯେଉଁ କହିଥିଲି, ଯେଉଁ ଡେଡିକେସନ୍ ଭିଡ଼ିଓରେ, ଡେଡିକେଟେଡ୍ 1000% ହେବି, କିନ୍ତୁ ମୋତେ ମୋ ସ୍ପେସ୍ ଦରକାର। ମୁଁ ଆପଣଙ୍କୁ ମାଗୁନି କି ମୋତେ 10 ଘଣ୍ଟା, 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା ଦେଇଦିଅ, ଘଣ୍ଟାଏ ଦିନକୁ। ସେଇଟା ବି ଦେଖିଲା ମନରେ କ୍ୱେଶ୍ଚିନ୍ ମାର୍କ, ନାହିଁ କାହିଁକି ଯିବ, କ'ଣ କରିବ। ମୁଁ କାହା ଅଣ୍ଡରରେ ରହିପାରିବି ନାହିଁ। ଦୀପୁ କେବେ କାହା ଅଣ୍ଡରରେ ରହିବନି, କେବେ ନୁହଁ, କେବେ ତ ନୁହଁ। ଆଉ ମୋତେ ଯଦି ବାବା ମମି ବି କହିବେ ନା, ବାବା ଏଇଟା ନୁହଁ ଏଇଟା କରେ, ନାଇଁ ମୁଁ ଶୁଣିବିନି। ଯଦି ସେଇଟା ମୋତେ ଠିକ୍ ଲାଗୁଛି ମୁଁ କରିବି ସେଇଟା ମୁଁ, କିନ୍ତୁ ସେଇଟା ସାମାଜିକ ଅନୈତିକ କାମ ନ ହେଇଥିବା ଦରକାର, ସାମାଜିକ କାମ ହେଇଥିବା ଦରକାର। ମୁଁ କାହା ଅଣ୍ଡରରେ କେବେ ରହିପାରିବିନି ଆଜ୍ଞା। ମୁଁ ବି ଆପଣମାନଙ୍କୁ କହୁଛି, କାହା ଅଣ୍ଡରରେ ରହିବେ ନାହିଁ, କାହା ଅଣ୍ଡରରେ ବି ନୁହଁ। ନିଜ କାମକୁ 1000% ଦେବେ, କାହା ଅଣ୍ଡରରେ ରହିବେ ନାହିଁ। ଆପଣଙ୍କୁ କେହି ରୁଲ୍ କରିପାରିବେନି। ଆପଣଙ୍କୁ ରୁଲ୍ କରିପାରିବେ କେବଳ 3 ଜଣ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆଉ ବାପା ମା। ତାଙ୍କୁ ଛାଡ଼ିକି ଆପଣଙ୍କୁ ଆଉ କେହି ବି ରୁଲ୍ କରିବେ ନାହିଁ, କେହି ବି ନୁହଁ, ନୋ ୱାନ୍, not even. ମୁଁ ଯଦି ଆପଣ ଝିଅ ହେଇଥାନ୍ତି, ଆପଣଙ୍କ ବୟଫ୍ରେଣ୍ଡ ଆପଣଙ୍କୁ ରୁଲ୍ କରିବାର କୌଣସି ଅଧିକାର ନାହିଁ। ଯଦି ଆପଣ ସ୍ତ୍ରୀଟେ ହେଇଛନ୍ତି, ତ ଆପଣଙ୍କ ସ୍ୱାମୀ ଆପଣଙ୍କୁ ଜଜ୍ କରିବାର କି ରୁଲ୍ କରିବାର କୌଣସି ଅଧିକାର ନାହିଁ। ଯଦି ଆପଣ ବୟଫ୍ରେଣ୍ଡଟେ ହେଇଛନ୍ତି, ତ ଆପଣଙ୍କୁ ଆପଣଙ୍କ ଗର୍ଲଫ୍ରେଣ୍ଡ ବି ରୁଲ୍ କରିପାରିବ ନାହିଁ। ଯଦି ଆପଣ ସ୍ୱାମୀଟେ ହେଇଛନ୍ତି, ଆପଣଙ୍କ ସ୍ତ୍ରୀ ମଧ୍ୟ ଆପଣଙ୍କୁ ରୁଲ୍ କରିପାରିବ ନାହିଁ। ଆପଣଙ୍କର ଯେଉଁଟା ଇଚ୍ଛା ଆପଣ ସେଇଆ କରିବେ, କିନ୍ତୁ ସେଇଟା ସାମାଜିକ କାମ ହେଇଥିବା ଦରକାର, ଅନୈତିକ ଅସାମାଜିକ କାମ ନ ହେଇଥିବା ଦରକାର। ଆଉ ସାମ୍ନା ଲୋକ ଯେମିତି ହର୍ଟ ନ ହେବ। ତାମାନେ ଏଇଟା ନୁହଁ କି ଆପଣ ଯଦି ଆପଣଙ୍କ ଖୁସି ପାଇଁ କରୁଛନ୍ତି କାହାକୁ ହର୍ଟ କରିବେ ନା, ହର୍ଟ କରିବେନି କାହାକୁ।
କାମ କରିବା 1000% କରିବା, କାହା ମନ ଉଣା କରିବାନି, କାହାକୁ ଦୁଃଖ ରଖିବାନି, କାହାକୁ କଷ୍ଟ ଦେଲା ଭଳିଆ କାମ କରିବାନି। କେହି ଜଜ୍ କରି ଦୀପୁକୁ କେହି ଜଜ୍ କରିପାରିବେ ନାହିଁ। କର ମୋର ବାସିଗଲା ସେଇଠୁ। ଦୀପୁକୁ କିନ୍ତୁ କେହି ରୁଲ୍ କରିପାରିବେ ନାହିଁ କି ଏଇ ଟାଇମ୍ରେ ଯିବନି, ଏୟା କରିବନି, ସେୟା କରିବନି। ମୁଁ କାହା କଥା ଶୁଣିବିନି ଆଜ୍ଞା, ମୁଁ କାହା କଥା ଶୁଣିବିନି। ମୋତେ ଆପଣ କୋଟିଏ ଟଙ୍କା ଦେଇଦିଅନ୍ତୁ ଆଉ ସେଇଠି କୁହନ୍ତୁ ଏଇଟା ରେଷ୍ଟ୍ରିକ୍ସନ୍, ତତେ ଏଇଟା କରିବାକୁ ପଡ଼ିବନି, ସେଇଟା କରିବାକୁ ପଡ଼ିବ, ମୁଁ କୋଟିଏ ଟଙ୍କା ଧରିବିନି ଆଜ୍ଞା, ବିଲକୁଲ ଧରିବିନି। ମୁଁ ନିଜ ଫ୍ରିଡମ୍ ଫାର୍ଷ୍ଟ ଦେଖିବି। ମୋ ଫ୍ରିଡମ୍ ଥିଲେ ନା କୋଟିଏ କ'ଣ 5 କୋଟି ଟଙ୍କା କମେଇବି। ସେତିକି ମୁଣ୍ଡ ଭଗବାନ ଦେଇଛନ୍ତି, ମହାପ୍ରଭୁ ଶ୍ରୀ ଜଗନ୍ନାଥ ସେତିକି ମୁଣ୍ଡ ଦେଇଛନ୍ତି। କନଫିଡେଣ୍ଟ ଆଜ୍ଞା, ଲାଇଫ୍ରେ କନଫିଡେନ୍ସ ସଦାବେଳେ ରହିବେ। ଯିଏ ଆପଣ ଜଜ୍ କରୁଛି ଭୁଲିଯିବେ, ଆପଣ କାହାକୁ ଜଜ୍ କରିବେନି। ଯଦି ମୋତେ ଆପଣ ସେଠି ଭଲ ପାଉଛନ୍ତି, ଏଇ କଥାଟା ମୋର ମନେ ରଖିବେ। ଆଉ କିଏ ଆପଣଙ୍କ ପାଇଁ କ'ଣ ଭାବିବ, କ'ଣ ଚିନ୍ତା କରିବ, ଏଇ କଥା ମଧ୍ୟ ଆପଣ କେବେ ଭାବିବେନି ମୁଣ୍ଡରେ। ଯିଏ ଯାହା ଭାବୁଛି ଭାବୁଥାଉ, ଆପଣ ଠିକ୍ କାମ କରୁଛନ୍ତି, ଆପଣ ଠିକ୍ କାମ କରିବେ। ଆଉ କାହା ଅଣ୍ଡରରେ କେତେବେଳେ ରହିବେନି, କେବେ ବି ନୁହଁ। ଯିଏ ଆପଣ ମନେକର ଜଣକୁ କହିବ ତୁ ଏଇଆ କରିଦେ, ଏଇଆ କରନା, କାହିଁକି? ମୋ ଇଚ୍ଛା, ମୁଁ ଏଇଆ କରିବି। କେହି ଆପଣ ଆଉ ଯଦି ଆପଣ ଭାଷା ଶୋଧୁଛି, ଆପଣ ଓଲଟା ଭାଷା ଶୋଧନ୍ତୁ, କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ। ବିନା କାରଣ ଯଦି କିଏ ଆପଣଙ୍କୁ ଶୋଧୁଛି, ଆପଣ ଜାଗାରେ ନ ଆସିକି, ଆପଣଙ୍କୁ ନ ଚିହ୍ନିକି ନ ଜାଣିକି ଯଦି କିଏ ଆପଣଙ୍କୁ ଶୋଧୁଛି, ଆପଣ ବି ଶୋଧନ୍ତୁ, କିଛି ଅସୁବିଧା ନାହିଁ। କାହିଁକି ଆପଣ ଶୋଧିବ? କ'ଣ ପାଇଁ ଶୋଧିବ? କ'ଣ ପାଇଁ ଗାଳି ଦେବ? ଆପଣ କ'ଣ ତାର ଖାଇଛନ୍ତି କି? ଯଦି ଖାଇଛନ୍ତି ତାହେଲେ ଶୋଧା ଆପଣଙ୍କୁ ଶୁଣିବାକୁ ପଡ଼ିବ। ଯଦି ତାର ନ ଖାଇଛନ୍ତି ତାକୁ ଓଲଟା କହିବେ, କିନ୍ତୁ ହାତରେ ପାୱାର ଥିବା ଦରକାର। ପାୱାର ଆସିଲେ ଆପଣ କରିବେ, ହାତରେ ପାୱାର ଆସିବ କରିବେ। ଆପଣ ଗାଳି ଦେଉ ଜଣେ ତ ଗାଳି ଦେଉ, କେତେ ଦିନ ଗାଳି ଦେଉ? 5 ଦିନ, 10 ଦିନ, 5 ବର୍ଷ, 6 ବର୍ଷ, 7 ବର୍ଷ ବେଳକୁ ଯେତେବେଳେ ଆପଣଙ୍କ ହାତରେ ପାୱାର ଥିବ, ଆତ୍ମାକୁ ମନା କରିଦେବେ ଆକାଶରୁ 10 ବର୍ଷ ପର୍ଯ୍ୟନ୍ତ ତଳକୁ ଖସିବୁ ନାହିଁ, ସମୟଟା ମୋର, ଏବେ ମୁଁ ରୁଲ୍ କରିବି, ବାସ୍। ଏନିୱେଜ୍, ତ ମୋର ରାଗ ଥିଲା, ଟେନସନ୍ ଥିଲା, ମୁଁ ଆପଣ ଭାବିଲି କିଛି ଗୋଟେ ଭଲ ଜିନିଷ କହିଦେବି, ଭଲ ଜିନିଷ କହିଦେଲି। ମହାପ୍ରଭୁ, ଏ ଭିଡ଼ିଓଟା ଏଇଠି ଏଣ୍ଡ କରିବା। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କ ପରିବାର ପ୍ରତ୍ୟେକଟି ସଦସ୍ୟଙ୍କୁ ଭଲ ରଖିଥାନ୍ତୁ, ଆପଣଙ୍କୁ ମଧ୍ୟ ଭଲ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ। ଜୟ ଜଗନ୍ନାଥ ମହାପ୍ରଭୁ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଯଦି ମୋ ଭିଡ଼ିଓ ଆପଣଙ୍କ ଲାଇଫ୍ରେ ଭ୍ୟାଲ୍ୟୁ ଆଡ଼୍ କରୁଛି। ଯଦି ଆପଣଙ୍କର ମୁଁ ଯେହେତୁ ଆପଣ ଜାଣିଛନ୍ତି ମୁଁ ହେଉଛି ଗୋଟେ ନ୍ୟୁଟ୍ରିସନିଷ୍ଟ, ମୁଁ ହେଉଛି ଗୋଟେ ଟ୍ରାନ୍ସଫର୍ମେସନ୍ କୋଚ୍। ଯଦି ଆପଣଙ୍କୁ ମୋଟାରୁ ପତଳା ହେବାକୁ ଅଛି ତାହେଲେ ଆପଣ ମୋତେ DM କରିପାରିବେ, ମୁଁ I can guide you online. So କିଛି ଫିସ୍ ମୁଁ ଚାର୍ଜ କରେ, nothing is for free. Maybe ଆପଣଙ୍କୁ ଖରାପ ଲାଗିପାରେ, ବଟ୍ ଏଇଟା ରିଆଲିଟି। ଫ୍ରିରେ କେଉଁ ଜିନିଷର ଭ୍ୟାଲ୍ୟୁ କେହି ବୁଝନ୍ତି ନାହିଁ। ଯେ ପର୍ଯ୍ୟନ୍ତ ଯେଉଁ ପର୍ଯ୍ୟନ୍ତ ଫ୍ରି କହିବା କଥା ମୁଁ କହିପାରିବି, କିନ୍ତୁ ତାଠୁ ଅଧିକ ଏକ୍ସଟ୍ରିମ୍ ଲେଭେଲ୍ ପର୍ଯ୍ୟନ୍ତ ମୁଁ କହିପାରିବିନି, କାହିଁକିନା ମୁଁ ବି ମୋ ନଲେଜ୍ ଆକ୍ୱାୟାର କରିବା ପାଇଁ ମୁଁ ମୋ ଟାଇମ୍ ଇନଭେଷ୍ଟ କରିଛି, ମୋ ଡେଡିକେସନ୍ ଦେଇଛି, କିଛିଟା ମନି ସ୍ପେଣ୍ଡ କରିଛି, କିଛିଟା ନୁହଁ ବହୁତ ମନି ସ୍ପେଣ୍ଡ କରିଛି। ସୋ ଯଦି ଆପଣ ନିଜକୁ ଟ୍ରାନ୍ସଫର୍ମ କରିବାକୁ ଚାହୁଁଛନ୍ତି, ମୋଟାରୁ ପତଳା ହେବାକୁ ଚାହୁଁଛନ୍ତି, ପତଳାରୁ ମୋଟା ହେବାକୁ ଚାହୁଁଛନ୍ତି, ଯଦି ଆପଣଙ୍କ କିଛି ପ୍ରୋବ୍ଲେମ୍ସ ଅଛି, ଲାଇକ୍ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଅଛି, କେମିତି ଗ୍ୟାଷ୍ଟ୍ରିକ୍ରୁ କ୍ୟୋର୍ ହେବେ, ଯଦି ଆର୍ଥ୍ରାଇଟିସ୍ ଅଛି କେମିତି ୱାର୍କଆଉଟ୍ କରିବେ, ତ ମୁଁ ବେସିକାଲି ହେଉଛି ଟ୍ରାନ୍ସଫର୍ମେସନ୍ କୋଚ୍। ତ ଆପଣ ମୋତେ ହାୟର କରିପାରିବେ। ହାୟର କରିବା ପାଇଁ ମୋତେ ଆପଣ DM କରିପାରିବେ। Welcome to Dipu Nation, ମୋ ଇନଷ୍ଟା ID ତଳେ ଡିସ୍କ୍ରିପ୍ସନରେ ଦେଇଦେଇଛି ମୋ ଇନଷ୍ଟା ID, ସେଠି ଆପଣ ମୋତେ ଫଲୋ କରିକି DM କରିପାରିବେ, ଅର୍ ଏଲ୍ସ ଆପଣ ମୋତେ ମେଲ୍ କରିପାରିବେ sahusudarshan215@gmail.comରେ। ଏନିୱେଜ୍, ଜୟ ଜଗନ୍ନାଥ ମହାପ୍ରଭୁ। ଆଉ ହଁ, ଯଦି ଆପଣ ଟ୍ୱିନ୍ ସିଟିରେ ଅଛନ୍ତି କି ଓଡ଼ିଶାର କୌଣସି ବି କୋଣରେ ଅଛନ୍ତି, ଯଦି ଆପଣଙ୍କର କାର୍ ଅଛି, କାର୍ ସେକ୍ଟରରେ ମୋର ବିଜନେସ୍ ଅଛି, ମୋର ନିଜର ୱାର୍କସପ୍ ଅଛି କାର୍ର, ତ ଆପଣମାନେ ମଧ୍ୟ ମୋତେ DM କରିପାରିବେ କି ମୋ ମ୍ୟାନେଜରଙ୍କ ନୁହଁ, ମୋ ବାବାଙ୍କ ନମ୍ବର ଦେଇଦେଉଛି। ମୋ ବାବା ହେଡ଼୍ କରନ୍ତି ମୋ ବିଜନେସ୍ର, ଆମ ବିଜନେସ୍ର। ତ ସେଇ ନମ୍ବରରେ ଆପଣ କଲ୍ କରିକି ଆପଣଙ୍କ କାର୍ର ସର୍ଭିସ୍ ନେଇପାରିବେ, like denting, painting, mechanic, interior works, ସବୁ ଜିନିଷ ଆପଣ ନେଇପାରିବେ। ମୋ ବାବାଙ୍କ ନମ୍ବର ହେଲା 9437504499। ଡିସ୍କ୍ରିପ୍ସନରେ ମୁଁ ଲେଖିଦେବି, କିଛି ବ୍ୟସ୍ତ ନାହିଁ। କାର୍ର କିଏ ସର୍ଭିସ୍ ଦରକାର, ଆପଣମାନେ ଆସିକି କାର୍ର ସର୍ଭିସ୍ ନେଇପାରିବେ। ଆସିକି କ'ଣ ଆପଣ କଲ୍ କରିଦେଲେ ଆମ ମ୍ୟାନେଜର ଯାଇକି ପହଞ୍ଚିବେ, ଆପଣଙ୍କ ଗାଡ଼ି ଆଣିକି କାମ କରିକି ଆପଣଙ୍କ ପାଖରେ ପହଞ୍ଚିଦେବେ। ଏନିୱେସ୍, ରହିଲି ଆଜ୍ଞା, ଜୟ ଜଗନ୍ନାଥ ମହାପ୍ରଭୁ।